ଆମର ରେଡ଼ି ହେଇଗଲା ଘରୋଇ ଉପଚାର ଲିକ୍ୱିଡ଼।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋ ଭିଡ଼ିଓ ବନେଇବାର ପଞ୍ଚମ ଦିନ। ଭିଡ଼ିଓ ବନେଇବା ପରେ ମୁଁ ଏତିକି ତ ଶିଖିଯାଇଛି କି ଧୀରେ ଧୀରେ ଫାଷ୍ଟ କିଛି ଅଭ୍ୟାସ ନଥାଏ, ତ ଧୀରେ ଧୀରେ ଭିଡ଼ିଓ ବନେଇବା ପରେ ସବୁ ଆପେ ଆପେ ଠିକ୍ ହେଇଯାଏ। ତ ମୁଁ ଏବେ ଗାଧେଇ ଆସିକି ରେଡ଼ି ହେଇସାରିଛି। ତ ମୁଁ ଆଜି କ'ଣ ଭିଡ଼ିଓ ବନେଇବି, କିଛି ଟପିକ୍ ବି ଏପର୍ଯ୍ୟନ୍ତ କିଛି ଭାବିନି। ତ ଦେଖାଯାଉ, ଆଜି ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ମୁଁ ଏବେ ଠାକୁର ପୂଜା କରିକି ଆସି ସାରିଛି। ତ ଚାଲନ୍ତୁ ଏବେ ବୋଉକୁ ପଚାରିବା, ସିଏ ଆଜି ସକାଳ ଖାଇବାରେ ଆଜି କ'ଣ କରିଛି। ବୋଉ, ଆଜି ଖାଇବାରେ କ'ଣ ହେଇଛି?
ଭାତ, ଡାଲମା, ପୋଇରାଇ, ଭେଣ୍ଡି ଭଜା, ଶାଗ ଭଜା, ଆଚାର।
ହଉ ହଉ, ବାଢ଼େ। ତାପରେ?
ପୋଇରାଇ।
ଇଏ ହେଉଛି ପୋଇରାଇ। ଇଏ?
ଶାଗ ଭଜା, ପୋଇରାଇ।
ତାପରେ?
ଡାଲମା, ମୁଗ ଡାଲି।
ଡାଲମା ପୁରା ବହଳିଆ ବହଳିଆ ହେଇଛି ଆଉ।
ମୁଗ ଡାଲି, ପୋଟଳ, ବାଇଗଣ, ଝୁଡ଼ୁଙ୍ଗ, ଟମାଟୋ।
ଲାଷ୍ଟକୁ ଆସିଲା ଆମ ଆଚାର।
ଭେଣ୍ଡି ମସଲା।
ଭେଣ୍ଡି ମସଲା ବି ଅଛି। ସାଙ୍ଗମାନେ ଦେଖିପାରୁଥିବେ, ମାନେ ଥାଳିରେ ମାନେ ଏତେ ଜାଗା ଆଇଟମ୍ ଦିଆ ସରିଲାଣି କି ଆଉ ଆଇଟମ୍ ଆସିବାକୁ ଜାଗା ବି ନାହିଁ। ଆଉ ଥାଳି ପୁରା ଲୋଡ୍ ହେଇସାରିଛି।
ଟେଷ୍ଟ କେମିତି ହେଇଛି କହିବ।
ଦେଖନ୍ତୁ ସାଙ୍ଗମାନେ, ଥାଳି ପୁରା ଫୁଲ୍। ସାଙ୍ଗମାନେ ଆସନ୍ତୁ, ଆଜି ଆମେ ବନେଇ ଶିଖିବା ଘରୋଇ ଉପାୟରେ ପ୍ରସ୍ତୁତ ହୋଇଥିବା ବାସନ ମଜା ଲିକ୍ୱିଡ଼। ତ ଏହା ବିଷୟରେ ତ ମୁଁ କିଛି ଜାଣିନି, ତ ଆସନ୍ତୁ ମୋ ବୋଉକୁ ପଚାରି ଶିଖିବା ଏଇଟା କେମିତି କ'ଣ ବନା ହେଉଛି ଆଜି। ବୋଉ, ତ ଆଜି ଆମେ କ'ଣ ବନେଇବା?
ଆମେ ବାସନ ମଜା ସାବୁନ ବନେଇବା, ଲିକ୍ୱିଡ଼ଟା।
ଏହା ପାଇଁ କ'ଣ କ'ଣ ଜିନିଷ ଦରକାର?
ଆମେ ନେବା ଗୋଟେ 5 ଟଙ୍କିଆ ଭୀମ ଆଉ ଲେମ୍ବୁ, ଭିନେଗାର, ବେକିଂ ପାଉଡ଼ର। ମୁଁ ଆଜି 2ଟା ଲେମ୍ବୁରେ ବନେଇବି। ଆପଣମାନେ ଯଦି ଅଧିକା ବନେଇବେ ତାହେଲେ 10 12ଟା ନେବେ, ସେଇଟା 4 ମାସ 6 ମାସ ପଳେଇଯିବ।
ବୋଉ, ବାସନ ମଜା ଲିକ୍ୱିଡ଼ ବନେଇବା ପାଇଁ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ?
ଆଗେ ଭୀମ ସାବୁନଟାକୁ ଆମେ ଏମିତି ହଁ।
ସ୍କ୍ରବ୍ କରିନେବା।
ସରିଗଲା।
ତାପରେ?
ଆମେ କିଛି ପାଣି ନେବା।
ପାଣି।
ପାଣି ହେଇଗଲା। ପାଣି ଦେଇ ସାରିଲା ପରେ ଆକୁ ପାଣି ଦେହରେ ପକେଇଦେଲେ।
ସାବୁନ ଯେଉଁ ଗୁଣ୍ଡ କରିଥିଲେ ଆମେ।
ହଁ, ତାକୁ ପକେଇଦେଲେ। ତାପରେ ଲେମ୍ବୁଟାକୁ କାଟିଦେବା।
ଲେମ୍ବୁ।
ଲେମ୍ବୁ ପାଣିଟାକୁ ଏମିତି ଚିପୁଡ଼ି ଦେବା।
ସବୁ ରସ ବାହାର କରିନେବା।
ହଁ, ଆକୁ ସବୁ କାଢ଼ି ପକେଇଲେ। ଦେଖନ୍ତୁ ସାଙ୍ଗମାନେ, ମାନେ କେମିତି କଲର୍ଟା ଦେଖାଗଲାଣି। ତାପରେ ଆମେ ଆକୁ ଓହ୍ଲେଇ ଦେବା। ଓହ୍ଲେଇକି ଆକୁ କିଛି ସମୟ ଥଣ୍ଡା କରିଦେବା।
ସାଙ୍ଗମାନେ, ଏଇଟା ହେଉଛି ଆମେ ଏବେ ଯେଉଁ ସାବୁନକୁ ସ୍କ୍ରବ୍ କରିଥିଲେ, ବାସନ ମଜା ସାବୁନକୁ, ଏଇଟା ହେଉଛି ତା'ର ଲିକ୍ୱିଡ଼। ତ ଏଇଟା ହେଉଛି ଆମର ଲେମ୍ବୁ ରସ, ଏଇଟା ହେଉଛି ଆମର ଖାଇବା ସୋଡ଼ା, ଆଉ ଏଇଟା ହେଲା ଆମର ଭିନେଗାର।
ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ତା ଗରମ, ହାଲକା ଗରମ ଅଛି, ମାନେ ଥଣ୍ଡା ହେଇଗଲାଣି, ହାଲକା ଗରମ। ତାପରେ ଆମର ଚିପୁଡ଼ା ହେଇଥିବା ଲେମ୍ବୁ ରସକୁ ଏ ଚା ଛଣାରେ ଛାଣିକିରି ଦେଇଦେଲେ। ତାପରେ ଦେଖନ୍ତୁ, ଭିନେଗାରଟା ଦେଲେ କ'ଣ ହେବ ନା ଇଏ ନଷ୍ଟ ହେବନି, ବେଶୀ ଦିନ ରହିବ। ଏଇ ପରିମାଣରେ ଦିଆହେଲା। ତାପରେ ନେବା ଆମେ ସୋଢ଼ା।
ଦେଖନ୍ତୁ, ସୋଢ଼ାକୁ ଆମେ ପକାଇଲେ। ତାପରେ ଆମେ ୟାକୁ ଏମିତି ଗୋଳେଇ ଦେଲେ। ବେଶୀ ଦିନ ଲାଷ୍ଟିଂ କରିବ। ଯେତେ ଅଧିକା କରିବେ, ଯଦି 1 ଲିଟର କରିବେ, 10-12ଟା ଲେମ୍ବୁ ନେଇକରି କରିପାରିବେ। ମୁଁ 2ଟା ଲେମ୍ବୁରେ କରିଛି। ତାପରେ ଆମେ ବୋତଲରେ ରଖିଦେବା। ଆମର ରେଡ଼ି ହେଇଗଲା ଘରୋଇ ଉପଚାର ଲିକ୍ୱିଡ଼।
ତ ସାଙ୍ଗମାନେ, ଏବେ ଆପଣ ଦେଖିଲେ କି କେମିତି ଆମେ ଘରୋଇ ଉପାୟରେ ବାସନ ମଜା ଲିକ୍ୱିଡ଼ ବନେଇବା। ଏ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ ଦେଇ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। Thank you.